ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ମୁଁ ବିଶେଷ କରି ଅନୁରୋଧ କରୁଛି ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଆପଣଙ୍କୁ ଦେଖନ୍ତୁ, ନହେଲେ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ପହଞ୍ଚୁଛି ଆପଣଙ୍କୁ, ସେତେବେଳେ ଆପଣ ନ ଦେଖିଲେ ଭଲ। କାହିଁକିନା ୟୁଟ୍ୟୁବ୍ କମ୍ପାନୀ ମାନେ ଇମ୍ପ୍ରେସନ୍ ରେଟ୍ କମେଇ ଦେଉଛି, ଯାହାଫଳରେ କି ଭିଡ଼ିଓ ମୋର ଧରାଯାଉ 10 ଜଣ ଦେଖିଲେ ବି ମୁଁ ଖୁସି, ଆଉ କେହି ନ ଦେଖିଲେ ବି ଚଳିବ। କିନ୍ତୁ ଯେମିତି ଫୁଲ୍ ଟାଇମ୍ ଦେଖନ୍ତୁ। ଆଉ ଯେଉଁମାନଙ୍କର ଇଚ୍ଛା ନାହିଁ, ଟୋଟାଲ୍ ନ ଦେଖିବା ହିଁ ଭଲ। ଆପଣ ସ୍କିପ୍ କରିକି ପାରିଦିଅନ୍ତୁ ଭିଡ଼ିଓ, ମାନେ ଉପରକୁ ଟାଣିକି ପାରିଦିଅନ୍ତୁ, ଅନ୍ୟମାନଙ୍କର ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ପ୍ଲିଜ୍ ସେମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଗରୁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିଲି ଯେ କୁକୁଡ଼ା ବହୁତ ମରିଯାଇଥିଲେ, ପାଖାପାଖି 30 ପିସ୍ ଆଡ଼େ। ତ ସେଇଟା ଆକ୍ଚୁଆଲି କ'ଣ ପାଇଁ ମରିଲେ ମୁଁ ବି ଜାଣିପାରିନଥିଲି। ତ ପରେ ଜାଣିଲି। ତ ସେଇ ଜାଣିବା ଭିତରେ ବହୁତ କିଛି ନୂଆ ଜିନିଷ ଶିଖିହେଲା। ଦେଖନ୍ତୁ, ଆଗରୁ ଥିବ, ଦେଖିଥିବେ ଭିଡ଼ିଓରେ, ଏଠି ସବୁ କପଡ଼ା ଥିଲା, ଲଗା ହେଇଥିଲା। ଏବେ କିନ୍ତୁ ଜରି ଲାଗିଛି। କପଡ଼ା ଦେବା ଫଳରେ ଥଣ୍ଡା ଅତ୍ୟଧିକ ହେବାରୁ, ଏବେ ଜାଣିପାରୁଥିବେ ଥଣ୍ଡା କେତେ ଅଛି, ତ ଥଣ୍ଡା ହେବା ପାରି ହେଉଥିଲା। ସେଥିପାଇଁ ମାନେ କୁକୁଡ଼ା ମାନେ ଝୁମେଇ ଝୁମେଇ ମଲେ। ବିଶ୍ୱାସ କରନ୍ତୁ, ଯେବେରୁ ଏ ଜରି ଲଗେଇଛି, ଥଣ୍ଡା ହେବା ଆସିପାରୁନାହିଁ, ଯାହାଫଳରେ କୁକୁଡ଼ା ଘର ଭିତରେ ଟିକେ ବହୁତ ଗରମ ରହୁଛି। ଏପଟେ ଦେଖାଉଛି ଆପଣଙ୍କୁ, ଏପଟେ ସେ ଦେଖିପାରୁଥିବେ ବିଲ, ସେ ଲାଷ୍ଟ ଏଣ୍ଡିଙ୍ଗ ପର୍ଯ୍ୟାୟ, ମାନେ ବୁଢ଼ାବଳଙ୍ଗ ନଦୀ ବହିଯାଇଛି, ଯାହାକି ଏଠୁ ହେବ 100 କି 2ରୁ 300 ମିଟର ଆଡ଼େ ହେବ। ତ ନଦୀ କୂଳରେ ମାନେ ଜାଣିଥିବେ। ମୋତେ ଜଣା ନାହିଁ ଆପଣମାନଙ୍କୁ ଭିଡ଼ିଓ କେତେ ଦୂର ପସନ୍ଦ ଲାଗିବ, କେତେ ଦୂର ଭଲ ଲାଗିବ, କେତେ ଭଲ ଲାଗିବ, ତାହା ଆପଣମାନଙ୍କ ଉପରେ ନିର୍ଭର କରେ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी।
ଏଇଠି ସବୁ ଡାଇରେକ୍ଟ ପଶିକି ଯାଉଥିଲା। ତ କୁକୁଡ଼ା ମାନେ ଭିତରେ ଥରେ ଥରିକି ରହୁଥିଲେ। ଏବେ ଏତିକି କୁକୁଡ଼ା ଅଛନ୍ତି ବଡ଼, ତାପରେ ଭିତରେ ସାନ ବଡ଼ ଏମିତି ମିଶିକି ବି ଅଛନ୍ତି। ତ ମୋର ପାଖାପାଖି 35 କୁକୁଡ଼ା ପାଖାପାଖି ମରିଗଲେ ସବୁ, 700 800 ଗ୍ରାମ କିଲେ ଯଦି ଏଭାରେଜରେ ଏମିତି ଦେଖାଯାଇଥାନ୍ତା, ତାହେଲେ ପାଖାପାଖି 9ରୁ 10 ହଜାର ଟଙ୍କା ଲସ୍ ହେଲା। ମାନେ ଏଇ ଜରି ପାଇଁ, ମାନେ ସେତେବେଳେ ମୋର ଆଇଡ଼ିଆ ଆସିନଥିଲା। ଏଇ ସାମାନ୍ୟ ଜରି ପାଇଁ 400ରୁ 500 ଟଙ୍କା ଯଦି ମୁଁ ଖର୍ଚ୍ଚ କରିଥାନ୍ତି, ତାହେଲେ ମୋର ଏତେ କୁକୁଡ଼ା ମରିନଥାନ୍ତେ। ମେଡ଼ିସିନ ଦେଲି, ବହୁତ ମେଡ଼ିସିନ ଦେଲି, ତଥାପି ଭଲ ହେଲା ନାହିଁ। ତ ସେଇଟା ତାପରେ କିନ୍ତୁ ଯେବେରୁ ଏ ଜରି ଟାଙ୍ଗିଲି, ସେବେରୁ ଗୋଟେ ବି କୁକୁଡ଼ା ମରିନି, ଖାଲି ଗୋଟେ ହିଁ କେବଳ ମରିଥିଲା। ଦେଖନ୍ତୁ, ଜରି ଏଟା ହେଲା ପ୍ଲାଷ୍ଟିକ୍ ଜରି। ଏଠି ହାବା, ଥଣ୍ଡା ହାବା ଭିତରକୁ ଆଉ ଯାଇପାରୁନାହିଁ, ଯାହାଫଳରେ କି ଏଠି ବାନ୍ଧି ଦେଇଛି, ଏଠି ପୁରା କଭର୍ ହେଇକି ରହିଥାଏ। ଦେଖନ୍ତୁ, କୁକୁଡ଼ାମାନଙ୍କର ଏବେ ଶୀତ ଦିନ ହେଲେ ବି ଏତେ ମାନେ ତାଙ୍କର ବଡ଼ି ମାନେ ଦୁର୍ବଳ ନାହିଁ। ଆଗରୁ ଯେଉଁ କୁକୁଡ଼ା ବାରମ୍ବାର ମରୁଥିଲେ, ସବୁ ଝୁମେଉଥିଲେ, ଗୋଡ଼ ହାତ ମେଲି ଦେଉଥିଲେ, ଡେଣା ସବୁ ଛାଟି ପିଟି ହେଇକି ମରୁଥିଲେ। ତାପରେ ସେଇଟା ଆକ୍ଚୁଆଲି ଯେବେରୁ ଜରି ଟାଙ୍ଗିଲି, ଆଉ କୁକୁଡ଼ା ଏବେ ମରିନାହାନ୍ତି। ଗୋଟେ ହିଁ ପିସ୍ ମରିଛି। ଏମିତି ତ ନର୍ମାଲି ମରିବେ। ତ thanks ଗଡ଼୍ ମୋର।
Thanks. Love you. Forever.
ସେ ଆଇଡ଼ିଆ ଆଗରୁ ନଥିଲା, ଜାଣିନଥିଲି। ତ ଜରି ମାନେ ସାମାନ୍ୟ ଏଇ 400 500 ଟଙ୍କା ପାଇଁ ମାନେ ମୋର ବହୁତ ଲସ୍ ହେଇଗଲା, 10,000 ପାଖାପାଖି ଲସ୍ ହେଇଗଲା। ତ ମୁଁ ଯଦି ଚିକ୍ କିଣିଥାନ୍ତି, ତାହେଲେ ଆହୁରି ଲସ୍ ହେଇଥାନ୍ତା। ତ ମୋର ଘରର ସବୁ କୁକୁଡ଼ା, ତେଣୁକରି କମ୍ ଲସ୍ ହେଲା। ତଥାପି 10,000, ମାନେ ଏତେ ପରିଶ୍ରମ କରିକି ମାନେ ଏତେ ବଢ଼େଇକି ସାନ ବେଳୁ ଯଦି ମୁଁ ଦେଇଥାନ୍ତେ, ଏତେ କଷ୍ଟ ଲାଗିନଥାନ୍ତା। କିନ୍ତୁ ଏଇ ବଡ଼ ବେଳେ ମଲା ବେଳକୁ ବହୁତ ଦୁଃଖ ଲାଗିଲା। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଥିବେ
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं।
ଭଉଣୀମାନେ, ସାର୍ ଆଣ୍ଡ ମ୍ୟାଡ଼ାମ୍ ମାନେ, ତ ଦୟାକରି ଯଦି ସେମାନେ ଫ୍ୟୁଚରରେ ପ୍ଲାନ୍ କରିଛନ୍ତି ଫାର୍ମ ବନେଇବା ପାଇଁ, ତେଣୁ ଥଣ୍ଡା ଦିନରେ ପୁରା ଗୁରୁତ୍ୱ ଦେବେ, ଯେମିତି ହାବା ଭିତରକୁ ପଶି ନ ପାରିବ, ହାଲକା ହାବା ଯିବ ଯେମିତି, ନହେଲେ ଅକ୍ସିଜେନ୍ ସର୍ଟେଜ୍ ହେବ, କୁକୁଡ଼ା ସେଥିପାଇଁ ବି ମରିବେ। ସବୁ ରକମ ଧ୍ୟାନ ଦେବେ। ତ ତେଣୁ କଭର୍ କରିଦିଅନ୍ତୁ ଯେଉଁକା ବି କୁକୁଡ଼ା ଏବେ ମରୁଥିବ ପୁରା, ଯେମିତି ହାବା ବି ପଶି ପାରିବନି, ହେଲେ ଆପଣଙ୍କର କୁକୁଡ଼ା ଏତେ ମରିବ ନାହିଁ।
ଦେଖନ୍ତୁ, ଜରି ପୁରା କଭର ସବୁଆଡ଼େ। ତେଣୁ ଆଉ ଗୋଟେ ବିଶେଷ ଭାବରେ ଅନୁରୋଧ କରୁଛି ଆପଣମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଯଦି ଭିଡ଼ିଓ ମୋର ପ୍ରଥମ 100 ଜଣ ଦେଖିଲେ, ପୁରା ଫୁଲ୍ ୱାଚ୍ ଟାଇମ୍ ଦେଖିଲେ, ତାପରେ ସେଇ ଅନୁସାରେ ୟୁଟ୍ୟୁବ୍ କମ୍ପାନୀ ଅନ୍ୟମାନଙ୍କୁ ଭିଡ଼ିଓ ପଠାଇବ। ଆପଣମାନେ ଯଦି 2 ସେକେଣ୍ଡ 3 ସେକେଣ୍ଡ ଦେଖିବେ, 30 ସେକେଣ୍ଡ, ଗୋଟେ ମିନିଟ୍, ତାହେଲେ ସେଇ ଅନୁସାରେ ଭିଡ଼ିଓ ଆଗକୁ ଯାଇପାରୁନାହିଁ। ତେଣୁ ଆପଣଙ୍କୁ ଯଦି ଭଲ ଲାଗୁନି, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ନ ଦେଖନ୍ତୁ। ନେକ୍ସଟ ଟାଇମ୍ ଭିଡ଼ିଓ ସେ ଯାହା ଦେଖିଲେ, ମୋ ଭିଡ଼ିଓ ଗଲା ପରେ ଆପଣ ପାରିଦେଲେ ଭଲ। ମୋର 10 ଜଣ ଭିଡ଼ିଓ ଦେଖିଲେ ବି ମୁଁ ବହୁତ ଖୁସି। ତ କେହି 10 ଜଣ ବି ତ ଦେଖୁଛନ୍ତି ସମୟ ବାହାର କରିକି, ସେଇଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thanks. Love you.
ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। ଯଦି ମୋ ଆଇଡ଼ିଆ ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେସନ୍, ତାହେଲେ ମୁଁ ନିଜକୁ ବହୁତ ଖୁସି ଭାବି। ତ ଆଜି ପାଇଁ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ।